ଜଗନ୍ନାଥ।
ଜୟ ମହାବୀର।
ଗୁମ୍ଫା ଦରାଣ୍ଡିବାକୁ ଆସିଛୁ ବର୍ତ୍ତମାନ। ବାପରେ, ତଳକୁ ଗଲେ ଆପଣ ପାଇବେ କଦଳୀ ଝରଣା। ଚାଲ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁଣି ରାଜଗିରିକୁ ଆସିଛୁ, ହନୁମାନଜୀଙ୍କ ଦର୍ଶନ କରିବୁ। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇ ପାରିନଥିଲୁ ଗୁମ୍ଫା ଭିତରକୁ ଯିବା ପାଇଁ। ଆଜି କିନ୍ତୁ ଗୁମ୍ଫା ଭିତରେ ପୁରା ସରଞ୍ଜାମ ସହିତ ଆସିଛୁ। ମୋ ଭଣଜା ଇଏ ଦିଲୁ, ଆପଣମାନେ ନିଶ୍ଚୟ ଚିହ୍ନିଛନ୍ତି। ଆଉ ମହାପ୍ରଭୁଙ୍କ ପାଇଁ ଗୁଣ୍ଡୁଚି ହିସାବରେ ଗୋଟେ ଗୋଟେ ଇଟା ଆମେ ନେଇକି ଯାଉଛୁ ଉପରକୁ। ଆପଣମାନେ ଯେତେବେଳେ ଆସିବେ ନିଶ୍ଚୟ ଖଣ୍ଡେ ଏଠି ଇଟା ନେଇକି ଯିବେ। ଉପରେ ଠାକୁରଙ୍କର ମନ୍ଦିର କାମରେ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ, ବାଟ ସାରା ଆଉ ବେଶୀ ଭିଡ଼ିଓ ଦେଖେଇବିନି, ଟୋଟାଲ ଗୁମ୍ଫା ଭିତରକୁ ଯିବା। ଆସନ୍ତୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମେ ଟୋଟାଲ ଯାଉଛୁ ଉପରକୁ। ହାଲିଆ ମୋତେ ନିଶ୍ଚୟ ଲାଗୁଛି, ପାହାଡ଼ ଚଢ଼ିବାକୁ ଅଭ୍ୟାସ ନଥିବାକୁ। ମୋ ଭଣଜା ଭଗବାନ ପାଇଁ ପୁରା ଭାର ଧରିକି ଆସିଛି ଇଟା, ଦିଲ୍ଲୀପ ବି ଧରିଛି। ଆଶ୍ଚର୍ଯ୍ୟର କଥା ଆପଣମାନଙ୍କୁ କହୁଛି ଗୋଟେ କଥା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆମେ 3 ଜଣ ଆସିଥିଲୁ। ଆଜି ଦିଲ୍ଲୀପର ଟିକେ ମନ ଦୁଃଖ ଅଛି, କେଉଁଥିପାଇଁ ମୁଁ କହିବିନି ଆପଣମାନଙ୍କୁ। କିନ୍ତୁ ଆମେ ଉପରକୁ ଆସୁଥିଲୁ 3 ଜଣ ଆଗ। ଆଶ୍ଚର୍ଯ୍ୟ କଥା ହେଉଛି, ମାନେ ବିଶ୍ୱାସ ଆପଣ କରିପାରିବେନି, ମାନେ ଆରଥରକ ଯେମିତି ଚମତ୍କାର ଏଥରକ ବି ଆମକୁ କାରଣ ତ ଡର ଲାଗିବ। ହନୁମାନଜୀ ପୁଣି ପଛରେ ଦେଖନ୍ତୁ, ସିଏ ଏଇଠି ଆସୁଛନ୍ତି, 10 ଭକ୍ତ ପୁଣି ପଛରେ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଜଙ୍ଗଲ ଭିତରେ ଯେତେବେଳେ ଆପଣ ଏକା ଥିବେ, ଅନେକ ଲୋକ ଆସିକି ଏକାଠି ହେଇଯିବେ, ସତରେ ବହୁତ ଖୁସି ଲାଗିବ। ଚାଲନ୍ତୁ ଯିବା, ଆଜି ନିଶ୍ଚୟ ଗୁମ୍ଫା ଦେଖିବା। ଦେଖନ୍ତୁ କେତେ ଭକ୍ତ ଏଇଠି, ପୁରା ଖୁସି ଲାଗୁଛି ଜଙ୍ଗଲ ଭିତରେ। ଜୟ ଜଗନ୍ନାଥ। ଦେଖନ୍ତୁ ସେ ଭକ୍ତମାନେ ଏଇଠି ଯାଉଛନ୍ତି। ଆମେ ଭାବିଥିଲୁ କେହି ନଥିବେ, ବହୁତ ଖୁସି ଲାଗୁଛି। ଏଠି ହନୁମାନଜୀଙ୍କ ପୂଜା କରିବେ, ଭୋଗ କରିବେ। ହାଲିଆ ଲାଗୁଛି କିନ୍ତୁ ଖୁସି ବି ଲାଗୁଛି। ବାବାଙ୍କ ଆଶୀର୍ବାଦ ନେଇକି ଆଜି ଗୁମ୍ଫାକୁ ବାହାରିଛୁ ପୁଣି। ସେଇ ତଳେ ମୋ ପଛ ସାଇଡ଼ରେ ସେଇ ତଳେ ସେଠି ଗୋଟେ ଝରଣା ଅଛି, ତା ନାଁ ହେଉଛି କଦଳୀ ଝରଣା। ଯଦି ଫେରିଲା ପୁଣି ମୁଁ କହୁଛି ଆପଣମାନଙ୍କୁ, ସମୟ ହୁଏ ଆଜି ନିଶ୍ଚୟ ସେ କଦଳୀ ଝରଣା ଆପଣଙ୍କୁ ଦେଖେଇବି ନିଶ୍ଚୟ। ନହେଲେ ଉପରେ ଆଉ ଗୋଟେ ଝରଣା ଆପଣ ନିଶ୍ଚୟ ଦେଖିଥିବେ ମୋ ପ୍ରଥମ ଭିଡ଼ିଓରେ, ସେ ଝରଣାକୁ ବି ଯିବା। ହାଲିଆ ଲାଗିଲାଣି, ଚାଲନ୍ତୁ ଭଗବାନଜୀଙ୍କ ଦର୍ଶନ କରିବା, ତାପରେ ଗୁମ୍ଫାକୁ ଯିବା। ଦେଖନ୍ତୁ ଭଣଜାର ଭାଇର ଇଟା ଧରିଛନ୍ତି, ଆଉ ଜଣେ ନାହିଁ, ବିଶ୍ୱନାଥ, ମୋ ବିଶ୍ୱଟା ନାହିଁ, ମିସ୍ କରୁଛେ ତାକୁ ଆମେ। ଭାଇମାନେ ଯାହା କୁହ, ପ୍ରବଳ ହାଲିଆ ଲାଗୁଛି, ବହୁତ ହାଲିଆ ଲାଗୁଛି। ସେମାନେ ଜଣ ବସିଥିଲୁ ବାଟରେ, 2 ଜାଗାରେ ବସିଲୁ, ପାଣି ବୋତଲ 2 ବୋତଲ ଆଣିଥିଲୁ, ସିଏ ବି ଶେଷ। ବହୁତ ହାଲିଆ ଲାଗୁଛି। ଭିଡ଼ିଓ ପାଇଁ ତ କଷ୍ଟ କରିବାକୁ ପଡ଼ିବ। ଆପଣମାନଙ୍କ ଆଶୀର୍ବାଦ ଥିଲେ ଏ ଭିଡ଼ିଓକୁ ଆଗକୁ ବଢ଼େଇବେ, ସବସ୍କ୍ରାଇବ୍ କରିବେ, ସେୟାର ବି ନିଶ୍ଚୟ କରିଦେବେ। କଷ୍ଟ ବି ଲାଗୁଛି, ଦୁଃଖ ବି ଲାଗୁଛି ଭିଡ଼ିଓ ପାଇଁ, କିନ୍ତୁ ଖୁସି ବି ଲାଗୁଛି। ଫାଇନାଲ୍ ମୁଁ ଆସି ପହଞ୍ଚିଲି ପାଖାପାଖି। ପହଞ୍ଚିଲି ଏଠି ଆସିକି ହନୁମାନ ପୀଠରେ। ଆଗକୁ ଚାଲନ୍ତୁ ଗୁମ୍ଫା ଭିତରକୁ ଯିବା। ଗୁମ୍ଫା ପୁଣି ଆହୁରି କେତେ ବାଟ ମୁଁ ତ ଜାଣିନି, କେତେ କିଲୋମିଟର ପଚାରିକି ସେ ଭାଇମାନଙ୍କୁ ଯିବା। ଆଉ ଠାକୁରଙ୍କ ପାଖକୁ ଯିବି, ତା ପୂର୍ବରୁ ଆପଣ ଦେଖନ୍ତୁ ଏଇଠି 2 କିଲୋମିଟର ବାଟରୁ ଯେଉଁ ପାଣିଟା ଆସିଥିଲା, ଆପଣଙ୍କୁ ପୂର୍ବ ଥର କହିଥିଲି, ଟିକିଏ ମୁହଁଟା ପାଣି ଟିକେ ପିଇଦେବି। ଓହୋ ଓହୋ, ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ପାହାଡ଼ ଉପରେ ଯଦି ହାଲିଆ ହେଇଦିଅନ୍ତି, ପାଣି 24 ଘଣ୍ଟାଟେ ବହୁଛି, ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗୁଛି, ଏଠି ପାଣି ସୁବିଧା ଅଛି। ପାଣି ଟିକେ ପିଇଦେବୁ। ଚାଲନ୍ତୁ ଯିବା, ଆମେ ଗୁମ୍ଫାକୁ ଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏଇଟା ପ୍ଲେନଟା, ଏଇଟା ପ୍ଲେନଟା ନା?
ଯଦି ଉଠିବ କଣ କହନ୍ତି ଗୋଟେ।
ଏଇଟା ପ୍ଲେନଟା ଯେ ଏଇ
ଏ ଭାଇ ଜଣେ ଆସିଛନ୍ତି ଆମକୁ ବର୍ତ୍ତମାନ, ଆମ ରାସ୍ତା ଦେଖିନୁ, ଆମ ସହିତ ଯାଉଛନ୍ତି ସାଙ୍ଗ ହେଇକି। କହିଲେ ଚାଲ ଯିବା ଆଉ ଦେଖିବା ଗୁମ୍ଫା। ଆଉ ମୋ ଭଣଜା ତ ପଛପଟେ। ଜୟ ଶ୍ରୀରାମ,
ଜୟ ବଜରଙ୍ଗ ବାଲି କି
ଜୟ। ଦେଖନ୍ତୁ ଜଙ୍ଗଲ ଭିତରେ, ବିଶ୍ୱାସ କରିବେନି, ବହୁତ ଘଞ୍ଚ ଜଙ୍ଗଲ। ପୁଣି ସେ ରୋଡ଼ରେ ମୁଁ ଯାଉଛି। ଝରଣା ଆପଣଙ୍କୁ ପ୍ରଥମେ ଦେଖେଇବି, ଆସିଲା ପରେ ଝରଣା ଦେଖେଇବି, କିନ୍ତୁ ଆଗ ଗୁମ୍ଫାକୁ ଯିବା। ଚାଲନ୍ତୁ ଆଗ ଝରଣା। ଭାଇ କହୁଛନ୍ତି ଝରଣା ଯିବା, ଝରଣା ନିଶ୍ଚୟ ଦେଖିବା। ଆଗ ଝରଣା ଟିକେ ଦେଖିଦେବା, ଝରଣା ଟିକେ ଭିଡ଼ିଓ କରିଦେବା, ସେଇଠୁ ଆମେ ଗୁମ୍ଫାକୁ ଚଢ଼ିବା। ସେ ପଥର ସନ୍ଧିରୁ ଦେଖନ୍ତୁ ପୁରା ପାଣି ବାହାରୁଛି, କେତେ ସଫା ପାଣି, ପୁରା ସଫା ପାଣି। ଆଉ ବର୍ଷା ଦିନେ ଖାସ କରି ଅଧିକ ପାଣି ହୁଏ, ଉପରୁ ପାଣି ପୁରା ଲେୟାରରେ ପଡ଼େ। ସେ ଆରପଟ ଝରଣାରେ ଅଧିକ ପାଣି ଅଛି, ଆମେ ଆରପଟକୁ ଯିବା, କିନ୍ତୁ ଚାଲନ୍ତୁ ଆଗ ଗୁମ୍ଫାକୁ ଯିବା। ଦେଖନ୍ତୁ ଝରଣା କେତେ କାଚ କେନ୍ଦୁ ଭଳିଆ ପାଣି। ଏଠି ପୁଣି ଦୁଇଟା ଆଗ ମୋ ଭଣଜା, ଇଏ ଭାଇ। ମୋ ଭଣଜା ଟିକେ ବିନ୍ଦାସ ମୋ ମୁଡ଼ରେ ଅଛି, କ'ଣ ଗୋଟେ କହୁଛି ଭଣଜା, ଟିକେ ଶୁଣନ୍ତୁ, କ'ଣ କହୁଛ?
ସୁଲସୁଲିଆ ପବନ ଦେଖିଲେ, କୁଲକୁଲିଆ ପାଣି ଦେଖିଲେ, ତାପରେ ଦେଖିବା ଅନ୍ଧାରୀ ଗୁମ୍ଫା।
ଅନ୍ଧାରୀ ଗୁମ୍ଫା ଦେଖିବା, ଆସ ରାଜଗିରି ଗୁମ୍ଫା ଦେଖିବା ଚାଲନ୍ତୁ। ଦେଖେଇଥିଲି, ଲେଖା ହେଇଛି ରାଜଗିରି ଗୁମ୍ଫାକୁ ରାସ୍ତା ଏଇପଟେ, ଏଇ ଜଙ୍ଗଲ ପଟେ ଗୁମ୍ଫା। ସତରେ ଆମେ ଦେଖିନୁ, ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଉପରେ ଗୁମ୍ଫା। ବହୁତ ଚ୍ୟାନେଲରେ ମଝିରେ ଦେଖେଇଥିଲା, ରହସ୍ୟମୟ ଗୁମ୍ଫା ଅଛି, ହରିନାମ କୀର୍ତ୍ତନ ଶୁଭୁଛି ରାତି ବେଳେ କହୁଛନ୍ତି। ଚାଲନ୍ତୁ ଯିବା, ଛାତିକୁ ପଥର କରିକି ଚାଲନ୍ତୁ ଯିବା ଏ ଭିତରେ। ଏଠି ପୁଣି ଗୋଟେ ଟର୍ଣ୍ଣିଂ ପଏଣ୍ଟ ପଡ଼ିଲା। ଦେଖନ୍ତୁ ଲେଖା ହେଇଛି ରାଜଗିରି ଗୁମ୍ଫାକୁ ରାସ୍ତା। ପୁଣି ଭାଇମାନେ, ଯେଉଁ ଭାଇମାନେ ଏଇ ରାସ୍ତା ଇଣ୍ଡିକେଟ୍ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଯିବା ଗୁମ୍ଫାକୁ।
କରିକି ଖୋଜୁଛୁ, ପ୍ରଭୁଙ୍କ କୃପାରୁ, ମହାବୀରଙ୍କ କୃପାରୁ ଯଦି ମିଳିଲା ଗୁମ୍ଫାର ସନ୍ଧାନଟା ଆମେ ପାଇବାକୁ ଯାଉଛୁ। ଆଉ କ'ଣ କରିବା? ପଥର ଗୁଡ଼ାକ ଟିକେ ହଲେଇକି ଆସିବ, ହେଲା, ବୁଝିଲ କି? ପଥର ଗୁଡ଼ାକ ଯୋଉଠି ଅଛି ସଡନ ଗୋଡ଼ ପକେଇଦବ।
ଦିଲ୍ଲୀପ କେତେ କଷ୍ଟ କରୁଛି ଦେଖନ୍ତୁ।
ପ୍ରସ୍ତୁତ ହଉଛି ଠାକୁରଙ୍କ ଠି। ନାଇଁ, ଏରା ତମେ କଣ ହଉଛ?
ଦେଖି ତଳ ଗୋଡ଼ ଠିକରେ ପକେଇବ।
ଏ ଗଣ୍ଡିଅଳ ବାଡ଼େଇ ଦେଲେ ଚାଲିବ।
ଗୁମ୍ଫା ଗୁମ୍ଫା ଦରାଣ୍ଡିବାକୁ ଆସିଛୁ ଆମେ ବର୍ତ୍ତମାନ।
ଆଇଛ ଗୁମ୍ଫା ଗରାଣ୍ଡି।
ବାପରେ, ଏ କି ପାହାଡ଼, ରାଜଗିରି ପାହାଡ଼। ହଁ, ରାଜଗିରି ଗୁମ୍ଫା ସନ୍ଧାନରେ ଆମେ ବର୍ତ୍ତମାନ ଅଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ବଜରଙ୍ଗବାଲି। ଇଆଡ଼େ କେହି ପାଉନଥିଲେ।
ଇଆଡ଼େ କେହି ଆସିନାହାନ୍ତି, ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛେ ବର୍ତ୍ତମାନ।
ଏ ରାସ୍ତା ଗୁଡ଼ାକ କାଟି ଶୁଖିଲା, ଆମକୁ ଯୋଉଟା ପ୍ରୋବ୍ଲେମ ହଉଛି।
ହଁ, କାଟିଦିଅ।
ମହାନ୍ତି ବୋଇଲେ ଯାଅ ନା।
କଣ୍ଟାଟା, କଣ୍ଟାଟା।
ଗୋଟେ କାଠିରେ ବାନ୍ଧିକି ଓହଳ।
ଓହେ ପ୍ରକାଶ ମଣିଷ ଆସରି, ଏତେ ରିସ୍କ ନିଅନି, ଆସନି ପୁରା। ଏଇ ଯୋଉ ଜାଗା ଠିଆ ହେଇଛ, ଆଜି ପର୍ଯ୍ୟନ୍ତ ବୋଧେ ପୃଥିବୀରେ ଏ ଜାଗାକୁ କିଏ ଆସିନଥିବେ। ପଳେଇ ଆସ, ଆସ ତ, ମୁଁ କହିଲି ପରା। ଦେଖନ୍ତୁ, ମାନେ ଏଇଠୁ ଛିଡ଼ିଛି ପୁରା ପାହାଡ଼ଟା, ମାନେ ମୋ ଦେହ ଗୋଡ଼ ଥରୁଛି ପୁରା ପୁରା। ମାନେ ମୁଁ ଇମାଜିନ୍ ପାରୁନି ଏତେ ସୁନ୍ଦର। ଏଠି ଦେଖନ୍ତୁ କେତେ ବଡ଼ କଟାଝରି ବନ୍ଧଟା ଦିଶୁଛି ଏଠୁ ଟୋଟାଲ। ଦେଖନ୍ତୁ କେତେ ସୁନ୍ଦର ଜାଗା।
କଟରାଝରି ବନ୍ଧ କୋଉଟା? ହଁ ରେ, ପୁରା ସମୁଦ୍ର।
ଭାଇ ଦାୟିତ୍ୱରେ, ଭାଇ ଦାୟିତ୍ୱରେ।
ଦେଖନ୍ତୁ ଆମେ କେମିତି କଷ୍ଟ କରିକି ଆସିଛୁ, ଭାଇର ବି କଷ୍ଟ କରିକି ଆସିଛନ୍ତି। ଆଉ ଏଇ ଗୁମ୍ଫାର ସନ୍ଧାନରେ ବହୁତ ପରିଶ୍ରମ କରୁଛନ୍ତି।
ପୁଣି ତଳକୁ ଖସିବୁ, ପୁଣି ଉପରକୁ ଉଠିବୁ। ଭାଇ, ରାସ୍ତା ମିଳିଲା ଭାଇ? ହଁ, ସେଠି ହନୁମାନଜୀଙ୍କ ପତାକା ମରା ହେଇଛି ସେ ଆଗରେ। ପୁରା ଦାୟିତ୍ୱରେ ଆସିବାକୁ ପଡ଼ିବ, ପୁରା ଦାୟିତ୍ୱ। ପତ୍ର ପୁରା ପଡ଼ିଛି, ଗୋଡ଼ ଖସିଲେ ସିଧା ସର୍। କିନ୍ତୁ ଦାୟିତ୍ୱରେ ଆପଣ ଆସିବେ।
ଭାଇ, କ'ଣ କିଏ?
ଭାଇ, ମୋ ଗୋଡ଼ ଖସିଗଲା ସତରେ ପତ୍ରରେ। ଜଣକୁ ମିସ୍ କରୁଛୁ, ବିଶୁନାକୁ। ଭାଇ ଆସିନି ନା ଦିଲୀପ? ମୋ ଭଣଜା କହିଲା, ମାମୁଁ ଗୁମ୍ଫାକୁ ଦେଖିବା, କିନ୍ତୁ ଗୁମ୍ଫାକୁ ଚଢ଼ିବାକୁ ରାସ୍ତା ନାହିଁ। ଦେଖନ୍ତୁ, ମୋ ଭଣଜା ଚଢ଼ିଛି ସେଇଠି, ମୁଁ ଆପଣଙ୍କୁ ଦେଖୁଛି, ସେଇଟା ଗୁମ୍ଫାକୁ ରାସ୍ତା, କିନ୍ତୁ କେମିତି ଚଢ଼ିବା କିଛି ରାସ୍ତା ବି ନାହିଁ। ତା ବ୍ୟବସ୍ଥା ଆମେ କରୁଛୁ, ଦେଖୁଛୁ, ଟ୍ରାଏ କରୁଛୁ ଚଢ଼ିବା ପାଇଁ। 7 କିଲୋମିଟର ଜଙ୍ଗଲ ଭିତରେ ଆସିଲା ପରେ ଏଇ ଗୋଟିଏ ଗଛକୁ ସେଇଟା ହେଉଛି ଗୁମ୍ଫା। ସେଇଠୁ ସେଠିକି ଗଲେ ହେରି ପୁରା ବିନ୍ଦାସରେ ଆପଣ ଯିବେ। ସେ ଭଣଜା ଚଢ଼ିଥିଲା, ଭଣଜା ଦାୟିତ୍ୱରେ।
ଆଜ୍ଞା।
ମୁଁ ଟ୍ରାଏ କରୁଛି କ'ଣ ବ୍ୟବସ୍ଥା କରିକି ସିଡ଼ି ଫିଡ଼ି ହେବ ଯଦି କ'ଣ କରିକି ଚଢ଼ିବୁ।
ଥିବ ନା ଯାହାହେଲେ ଆରପଟେ।
ଟୋଟାଲ ଆମେ ଭାଇମାନେ ସମସ୍ତେ ଆସିଲେ ହେରି,
ଆଚ୍ଛା, ସେଇ ତଳ ପଟୁ ଦେଖିଲ କେତେ ଝରକା ଭଳିଆ କଣା ହେଇଛି।
ମାନେ ଭଣଜା ଏଇଠି ଅଛି, ସେ ମଉସା ଭାଇ ଜଣେ ଅଛନ୍ତି ଏଠି।
ହେଇଟା ତ ତା ସାଇଡ୍, ଆର ଏଇ ପଥର ସାଇଡ୍ଟା।
ଗୁମ୍ଫା ବାଟଟା ବର୍ତ୍ତମାନ ଖୋଜୁଛୁ, ପାଉନୁ, କିନ୍ତୁ ଦି ଚାରିଟା ବାଟ ଦିଶୁଛି, କିନ୍ତୁ ଚଢ଼ିବା ପାଇଁ ବାଟ ରାସ୍ତା ନାହିଁ। ଗଛରେ ଚଢ଼ିଲେ ଖାଲି ବାଟଟା ଦିଶୁଛି। ଫଟୋଟା ଆପଣଙ୍କୁ ଦେଖେଇବି, କିନ୍ତୁ ଚାରିପଟେ ଏ ଭାଇ ଜଣେ ବହୁତ ହେଲ୍ପ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ଭାସ୍କର ପରିଡ଼ା।
ଭାସ୍କର ପରିଡ଼ା ଭାଇ, ଧନ୍ୟବାଦ ଆପଣଙ୍କୁ। ମିଟୁ ଭାଇ ଏଠି ଅଛନ୍ତି। ଭାଇମାନେ ବହୁତ ସହଯୋଗ କଲେ, ମାନେ ବିଶ୍ୱାସ କରିବେନି, ମାନେ ହନୁମାନଙ୍କ ଆଶୀର୍ବାଦରେ ଭାଇମାନେ ପ୍ରତି ସଂକ୍ରାନ୍ତିରେ ଏଠିକି ଆସନ୍ତି ଆଉ ବହୁତ ସହଯୋଗ କଲେ ଭାଇମାନେ। ଭାଇ କ'ଣ କହିବେ?
ବର୍ତ୍ତମାନ ଏଇ ଗୁମ୍ଫାକୁ ଆସିବା ପାଇଁ ହେଲେ ସୁବିଧା କିଛି ନାହିଁ। ପଥରର ବହୁତ ହାଇଟ୍ ଅଛି। ସେ ଜାଗାକୁ ଚଢ଼ିବା ପାଇଁ ହେଲେ ବହୁତ ଭୟ ଲାଗୁଛି। ସେଥିପାଇଁ କିଛି ସାଧନ ଦରକାର ବା ସିଡ଼ି ଟାଇପ୍ର ଏଇସବୁ ସୁବିଧା କଲା ପରେ ଯାଇକି ସେ ଭିତରକୁ ଯାଇହେବ। କିନ୍ତୁ ଯେଉଁ ଗଛ ଅଛି, ସେ ଗଛରେ ଗଲେ ଅଳ୍ପ ଦୂର ଯାଇ ହେଉଛି, ଓହ୍ଲେଇବା ପାଇଁ ବହୁତ ଅସୁବିଧା ହେଉଛି।
ଭାଇ କହିଲେ ଯେ ଗଛରେ ଚଢ଼ିକି ଗୁମ୍ଫା ଭିତରକୁ ପଳେଇବା ତାହେଲେ ଆସିବାଟା ବହୁତ ହଇରାଣ। ନେକ୍ସଟ ଟାଇମ୍ ଆସିବୁ, ଗୋଟେ ଦିନ ରାତିରେ ରହିବୁ। ଆ ପର ଭିଡ଼ିଓରେ ନିଶ୍ଚୟ ଆମେ ଗୋଟେ ସିଡ଼ି ତିଆରି କରିବା, ସିଡ଼ି କରିକି ଗୁମ୍ଫା ଭିତରକୁ ନିଶ୍ଚୟ ଭିତରକୁ ଯିବା ଆମେ।
ଯିବା।
ଆରମ୍ଭ।
ତାହେଲେ ଗୀତ ଗାଉନ।
ଭାଇ, ଗୋଟେ ଗୀତ ଗାଆନ୍ତୁ
ଗୀତ ତ ଗାଇଛ, ସେ ଭିଡ଼ିଓ କରୁଛନ୍ତି ବା।
ଭାଇ।
ଜୟ ବଜରଙ୍ଗୀ କପି କୁଳ ଚନ୍ଦନ ବନ୍ଦେ ଶ୍ରୀ ହନୁମାନ, ବନ୍ଦେ ଶ୍ରୀ ହନୁମାନ।
ଜୟ।
ଜୟ ବଜରଙ୍ଗୀ କପି କୁଳ ଚନ୍ଦନ ବନ୍ଦେ।
ଫାଇନାଲି ଆମେ ପୁରା ହାଲିଆ ହେଇଯାଇଛୁ ଜଙ୍ଗଲ ଭିତରେ ଚାଲି ଚାଲି। ଭଣଜା, ମୁଁ, ଦିଲୀପ ଖାଇବା ଧରିକି ଆସିଲୁ, ଭାତ ଆଣିଥିଲୁ, ଟିଫିନ୍ ଆଣିଥିଲୁ। ଏଠି ବସିକି ଖାଉଛୁ ଝରଣା ପାଖରେ। ଦେଖନ୍ତୁ ଝରଣା, ଗୁପ୍ତ ଝରଣା ବୋଲି କହୁଛନ୍ତି। ବର୍ଷ ସାରା ସେ ପାହାଡ଼ ଭିତରୁ ମାନେ ସେ ପଥର ସନ୍ଧିରୁ ଟୋଟାଲ ପାଣି ବାହାରୁଛି। ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବୁ ଆମେ ଗୁମ୍ଫା। ତା ପାଇଁ ପ୍ଲାନ୍ କରିସାରିଲୁଣି, ଭାଇମାନେ ବହୁତ ସହଯୋଗ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ଆମେ ରାଜଗିରି ଝରଣା ପାଖରୁ ଓହ୍ଲେଇକି ଆସିଲା ବେଳେ ପାହାଡ଼ ଉପରେ ଭାଇମାନେ ବସିକି, ଭାଇଙ୍କ ଘର ଚାହାଳି, ସମସ୍ତଙ୍କର ଚାହାଳି ନା, ଭାଇମାନଙ୍କର ଚାହାଳି, ଏଠି ବସିକି ବିନ୍ଦାସରେ ଖାଇ ପିଇ ସାରିକି ଲୁଡୁ ଖେଳୁଛନ୍ତି। ଗୋଟେ ସୁନ୍ଦର ଜାଗାରେ ବସିକି ପାହାଡ଼ ଉପରେ ଲୁଡୁ ଖେଳିବା ଗୋଟେ ଅଲଗା ପ୍ରକାର ମଜା ଥାଏ। ଭାଇ, ଆପଣଙ୍କ ନାଁଟା?
ଦିଲ୍ଲୀପ କୁମାର ଷଡ଼ଙ୍ଗୀ।
ଭାଇ ଦିଲ୍ଲୀପ କୁମାର ଷଡ଼ଙ୍ଗୀ ଭାଇଙ୍କ ନାଁ। ମୋର ସାନ ଭାଇ ନାଁ ଦିଲ୍ଲୀପ, ଏଇ ଭାଇଙ୍କ ନାଁ ଦିଲ୍ଲୀପ। ଜୟ ଦିଲ୍ଲୀପ, ସମସ୍ତଙ୍କ ପାଖରେ ଦିଲ୍ଲୀପ ଦିଲ୍ଲୀପ। ହଉ, ଖୁସି ଲାଗିଲା ଭାଇମାନଙ୍କ ସହ ଦେଖା ହେଇକି। ଏମିତି ସମସ୍ତେ ଟୁରିଷ୍ଟ ଏଠିକି ଆସୁଥାନ୍ତୁ, ଜାଗାର ଡେଭଲପମେଣ୍ଟ ହଉ, ଲୋକମାନେ ସମସ୍ତେ ବୁଲିବା ପାଇଁ ଆସନ୍ତୁ। ଆପଣମାନେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଆପଣମାନଙ୍କୁ କହିଥିଲି ଯେ ବର୍ଷା ଦିନେ ବହୁତ ଜୋରେ ପାଣି ଯାଏ। କଦଳୀ ଝରଣା ଗୋଟେ ଅଛି ତଳେ, ଦେଖନ୍ତୁ। ସେ ପାହାଡ଼ ଉପରେ ପୁରା ଅଧା ବାଟ ଖସି ଆଇଲୁଣି। ପାହାଡ଼ର ଦୃଶ୍ୟ ଦେଖନ୍ତୁ, ପୁରା ତେରଛା ପାହାଡ଼, ଗେଟି ଭର୍ତ୍ତି ହେଇଛି, ଦାୟିତ୍ୱରେ ଖସୁଛି। ତଳକୁ ଗଲେ ଆପଣ ପାଇବେ କଦଳୀ ଝରଣା। ଚାଲ ଯିବା, କଦଳୀ ଝରଣା ଟିକେ ଦେଖିବା ତାପରେ। ଦେଖନ୍ତୁ, ଝରଣା ଏଠି ବହୁଛି। ଖରାଦିନ ସରିଲାଣି, ପାଣି ନାହିଁ, କିନ୍ତୁ ବର୍ଷା ଦିନେ ପ୍ରବଳ ପାଣି। ସେ ପାହାଡ଼ ଉପରୁ ପୁରା ପାଣି ଖସିକି ଆସୁଛି। ସୁନ୍ଦର ଝରଣାଟେ। ନୟାଗଡ଼ରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ପାଖକୁ ଯାଇ ହେବନି, ସନ୍ଧ୍ୟା ହେଲାଣି, ଡର ବି ଲାଗିଲାଣି, ପଳେଇବା। ରହୁଛୁ, ଜୟ ଜଗନ୍ନାଥ। ରହୁଛୁ, ଜୟ ଜଗନ୍ନାଥ।
ଜୟ ମହାବୀର।